ହ୍ୟାଲୋ ଭିଉଅର୍ସ, ଆଜି ଗୋଟିଏ ରୁଟିରୁ ଗୋଟେ ବଢ଼ିଆ ଡିଶ୍ ଆପଣଙ୍କୁ ଶିଖେଇବି। ଆପଣଙ୍କ ଘରେ ଯଦି ରୁଟି ବଳିଯାଇଛି କିମ୍ବା ଫ୍ରେଶ୍ ରୁଟି କରିଛନ୍ତି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍ରେ ଆପଣ 2ରୁ 3 ଚାମଚ ସୋରିଷ ତେଲ ନିଅନ୍ତୁ ଏବଂ ଆପଣ ସେଥିରେ କଞ୍ଚା ଲଙ୍କା ଏବଂ ଆପଣଙ୍କ ଘରେ ଯାହା ବି ଭେଜିଟେବୁଲ୍ସ ଥିବ ତାକୁ ଆପଣଙ୍କୁ ଛୋଟ ଛୋଟ ଡାଇସ୍ କଟ୍ କାଟି ତାକୁ ଆପଣ ପ୍ରଥମେ ଫ୍ରାଏ ହେବାକୁ ଛାଡ଼ି ଦିଅନ୍ତୁ। ଏଠି ମୁଁ ଗାଜର, ବିନ୍, ଟମାଟର ନେଇଛି। ବର୍ତ୍ତମାନ ଏଗୁଡ଼ା ସବୁ ସଟେ କରିସାରିଲା ପରେ ସେଥିରେ ମୁଁ ବର୍ତ୍ତମାନ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିଦେଇଛି ଆଉ ଟମାଟର ବି ଆଡ଼୍ କରିଦେଇଛି। ବର୍ତ୍ତମାନ ଆକୁ ଅଳ୍ପ ଟିକେ ଫ୍ରାଏ କରିକି ସେଥିରେ ଆମେ ଛୋଟ ଛୋଟ ପିସ୍ କଟା ହେଇଥିବା ଚିକେନ୍ ତାକୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଚିକେନ୍ ଟିକେ ଫ୍ରାଏ ହେଇ ଆସିଲେ ଆପଣ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଫ୍ରାଏ କରିନେବେ। ବର୍ତ୍ତମାନ ସେଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇ ସେଥିରେ ଆମେ ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଫ୍ରାଏ କରିନେବା ଏବଂ ସେଥିରେ ଆପଣ ଚାହିଁଲେ ପ୍ରନ୍ ବି ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ମୁଁ ପ୍ରନ୍ ବି ପକାଇଛି, ଇଏ ବି ଆମ ଘରେ ରାତିରେ ବଳିଥିଲା। ବର୍ତ୍ତମାନ ଆମେ ରୁଟିକୁ, ବଳକା ରୁଟି ଯେଉଁଟା ରାତିରେ ବଳି ଯାଇଥିଲା, ତାକୁ ଏମିତି ରୋଲ୍ କରି ରଖିବେ ଏବଂ ତାକୁ ଭଲ ଭାବରେ ନୁଡ଼ୁଲର ସାଇଜ୍ରେ ସରୁ ସରୁ କାଟି ନେବେ। ବର୍ତ୍ତମାନ ମସଲା ଯେତେବେଳେ କଷି ଆସିବ, ଆପଣ ସେଥିରେ ସେ କଟା ହେଇଥିବା ରୁଟିକୁ ଆଡ଼୍ କରିକିରି ତାକୁ ଭଲ ଭାବରେ ମିକ୍ସ କରିନେବେ ଏବଂ ଧନିଆ ପତ୍ରରେ ଗାର୍ନିସ୍ କରି ତାକୁ ଖାଇବାକୁ ଦେବେ। ଏହା ବହୁତ ଟେଷ୍ଟି ଆଉ ବଢ଼ିଆ ଲାଗେ ଆଉ ବହୁତ ଶୀଘ୍ର ମଧ୍ୟ ହେଇଯାଏ। ଆପଣ ଯଦି ଚାହିଁବେ ଏଥିରେ ଆପଣ ଚିଜ୍ ବି ପକାଇ ପାରନ୍ତି। ଆଉ ମଧ୍ୟ ଏଥିରେ ମୁଁ ଆଳୁ ଚିପ୍ସ ବି ଆଡ଼୍ କରିଛି। ହୋପ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।